ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର Lesson 4, The Squirrel with a Long Tail। ତ ପିଲାମାନେ, ଏହାର SGP 1 ପଢ଼େଇଥିଲେ। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, SGP 1ର ଆମେ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, Comprehension, answer the questions, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। Who are there in this part of the story? କାହାଣୀର ଏଇ ଭାଗରେ କେଉଁମାନେ ଅଛନ୍ତି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? A squirrel, a cat, a cow, a farmer and a blacksmith are there in this part of the story. ତାପରେ ଦେଖ ପିଲାମାନେ, 2 number, Who had a bushy tail? କାହାର ଏକ କେଶପୂର୍ଣ୍ଣ ଲାଞ୍ଜ ଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The little squirrel had a bushy tail. ତାପରେ ଦେଖ ପିଲାମାନେ, 3 number, What was she fond of? ସେ କ'ଣ ଭଲ ପାଉଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। She was very fond of her long bushy tail. ତାପରେ ଦେଖ ପିଲାମାନେ, 4 number, Who took away her tail? କିଏ ତାର ଲାଞ୍ଜ ନେଇଗଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The big cat took away her tail. ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। When did the cat take away her tail? ବିଲେଇ କେତେବେଳେ ତାହାର ଲାଞ୍ଜ ନେଇଗଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The big cat took away her tail when she was eating some grain. ତାପରେ ଦେଖ ପିଲାମାନେ, 6 number, What did she pray to the cat for? ସେ ବିଲେଇକୁ କ'ଣ ଅନୁରୋଧ କଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? She prayed to the cat to give her tail back. ତାପରେ ଦେଖ ପିଲାମାନେ, 7 number, Did the cat give her tail back? ବିଲେଇଟି ତାର ଲାଞ୍ଜ ଫେରାଇ ଦେଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? No, the cat did not give her tail back. ତାପରେ ଦେଖ ପିଲାମାନେ, 8 number, What did the cat ask her to bring from where? ବିଲେଇଟି ତାକୁ କ'ଣ ଆଣିବାକୁ କହିଲା, କେଉଁଠାରୁ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The cat asked her to bring some milk for her from the cow. ତାପରେ ଦେଖ ପିଲାମାନେ, 9 number, What did the squirrel ask the cow? ଗୁଣ୍ଡୁଚି ମୂଷାଟି ଗାଈକୁ କ'ଣ କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। The squirrel prayed the cow to give her some milk. ତାପରେ ଦେଖ ପିଲାମାନେ, 10 number, Did the cow give her milk? ଗାଈଟି ତାକୁ କ୍ଷୀର ଦେଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। No, the cow did not give her milk. ତାପରେ ଦେଖ ପିଲାମାନେ, 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। What did the cow ask her to bring from where? ଗାଈ ତାକୁ କ'ଣ ଆଣିବାକୁ କହିଲା, କେଉଁଠାରୁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। The cow asked the squirrel to bring some grass from the farmer. ତାପରେ ଦେଖ ପିଲାମାନେ, 12 number, What did the squirrel ask the farmer? ଗୁଣ୍ଡୁଚି ମୂଷାଟି କୃଷକକୁ କ'ଣ କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। The squirrel prayed the farmer to give her some grass. She would give the grass to the cow and cow would give her some milk. She would give the milk to the cat and cat would give her tail back. ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ଦେଖିବା 13 ନମ୍ବର। 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। Did the farmer give her grass? କୃଷକ ତାକୁ ଘାସ ଦେଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। No, the farmer did not give her grass. ତାପରେ ଦେଖ ପିଲାମାନେ, 14 number, What did the farmer ask her to bring from where? Will the blacksmith give her a sickle? କୃଷକଟି ତାକୁ କ'ଣ ଆଣିବାକୁ କହିଲା, କେଉଁଠାରୁ? କମାରଟି ତାକୁ ଖଣ୍ଡିଏ ଦା ଦେଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The farmer asked her to bring a sickle for the blacksmith. The blacksmith will not give her a sickle. ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 14 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ସେସନ୍ 2 ଆସିଗଲା, SGP 2 ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ।
Thank you. Jay Jagannath.